ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାମେଶ୍ୱରରେ। ସମ୍ପୃକ୍ତ ମହିଳା ଜଣକ ଛତିଶଗଡ଼ ଅଞ୍ଚଳର ବୋଲି ପୋଲିସ କହିଛି। ରାତିରେ ମହିଳା ଜଣକ ରାମେଶ୍ୱର ବଜାରରେ ଏକ ଦୋକାନ ଘର ସାମ୍ନାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କୁ ପୋଲିସ ଡାକ୍ତରୀ ମଇନା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି କରୁଛି।
ଆଇଲା ଗାଡ଼ି ବୁଲେଇକି ଆଉଛି।